ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରିବ। ଟେଣ୍ଡର ଡକାଯାଇ ଭଲ ଓ ଅନୁଭବୀ କମ୍ପାନୀଙ୍କୁ ଏହାର ନିର୍ମାଣ କାର୍ଯ୍ୟ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ 150 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରାଯାଇଛି। କୋଭିଡ, ଜବରଦଖଲକାରୀ ଏବଂ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡ଼ିବାରେ ବିଳମ୍ବ ହୋଇଥିବାରୁ ଏହି କାର୍ଯ୍ୟରେ ବିଳମ୍ବ ହେଉଛି। 8 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର ଛାଡ଼ି ନାହାନ୍ତି। ସେମାନଙ୍କୁ କ୍ୱାର୍ଟର ଛାଡ଼ିବାକୁ କୁହାଯାଇଥିବା ସେ କହିଛନ୍ତି।
ଦିଲ୍ଲୀରେ ସାଂସଦମାନଙ୍କୁ ଯେମିତିକା 10 ଷ୍ଟୋରି ବିଲ୍ଡିଂ ଦିଆହେଇଛି, ସେମିତି ଏଠି ମଧ୍ୟ 10 ଷ୍ଟୋରି ବିଲ୍ଡିଂ କରିକିରି 7 R quarter, 8 R quarter, 6 R quarter ସବୁ ତିଆରି କରିକି ମାନ୍ୟବର ବିଧାୟକମାନଙ୍କୁ ଦିଆଯାଉ, ମନ୍ତ୍ରୀମାନଙ୍କୁ ଦିଆଯାଉ। ସମସ୍ତେ ଗୋଟିଏ ଜାଗାରେ ରହନ୍ତୁ। ଆଉ ତା ତଳେ ଆପଣଙ୍କର golf court, badminton court, hospital, police station, Kalyana Mandap, post office, ଯାହା ସବୁ ନେସେସିଟି ସେସବୁ, କାର୍ ପାର୍କିଂ, ସ୍କୁଟର ପାର୍କିଂ ତାର ଗୋଟେ ତଳେ କରାହେଉ। ଏ ପ୍ରପୋଜାଲଟି ରାଜ୍ୟ ସରକାର ଗ୍ରହଣ କରିଛନ୍ତି।